ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ପାଖାପାଖି 10ଟା ପାଖାପାଖି ହେଇଗଲାଣି। ଆଉ ଏବେ କ୍ଲାସ୍ ଆଜି ଯାଇନାହିଁ, କାହିଁକିନା କାଲି ରବିବାର ଆଉ ଲୁଗାପଟା ଏତେ କାଚି ନଥିଲି। ଆଜି ମାନେ ଲୁଗା ସବୁ ସଫା କରିଦେଇଛି, ସଫା କରିଦେଇ ଏବେ ଶୁଖାଶୁଖି କରିବି। ଆଉ ଯେହେତୁ ଖରା ହେଇଛି, ତ ଆମର ଏଠି ଖରା କେତେବେଳେ କ'ଣ ବର୍ଷା ହେଉଛି କିଛି ଠିକ୍ ଠିକଣା ନାହିଁ। ତ ଲେଟ୍ ନ କରିକି ମୁଁ ଏଠି ଏବେ ଲୁଗା ଫୁଗା ଶୁଖେଇଦେବି, ତାପରେ ବ୍ରସ୍ କରିକି ଦୁଇଟା କ'ଣ ଖାଇବି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି, ପୁରା 10ଟା ହେଇଗଲାଣି। ଠକ ହେଇଗଲେଣି କିଛି ଦିନ ହେଲା, ଏଇଠି ଆସିଲା ପାଖରୁ ଠକ ହେଇଗଲେଣି। ମାନେ କାଲି ପାଖରୁ କ୍ଲାସ୍ ଫ୍ଲାସ୍ କଣ୍ଟିନ୍ୟୁ ଯେମିତି ଯାହା ହେଉଥିଲା ସେୟା କରିବା, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ, ଏବେ ଯିବା, ଏବେ ଲୁଗାପଟା ଟିକେ ଶୁଖେଇ ଦିଏ। ଲୁଗା ଶୁଖା ପୁରା ସବୁ ସରିଗଲା, ସବୁଗୁଡ଼ା ଶୁଖେଇ ଦେଇଛି। ଖରା ଯେମିତି ହେଇଛି ମୋତେ ଲାଗୁଛି ମାନେ ଘଣ୍ଟେ 2 ଘଣ୍ଟା ଭିତରେ ଶୁଖିଯିବ। ଆଉ ତ ଏବେ ମାନେ ଲେଟ୍ କରିବିନି, 10ଟା 10:30 ହେବାକୁ ଆସିଲାଣି। ଏ ମୁଢ଼ି ଖାଇଦେବି। ମା ଶୁଣିବ ଯଦି, ଜାଣିବ ଯେତେବେଳେ ବ୍ଲଗ୍ ଦେଖିବ, କହିବ ଏଟା ପାଗଳା, ୟାକୁ ବାରି ହେବନି, କିଛି କରିହେବନି, ମାନେ ଏତେ ଲେଟ୍ରେ ମୁଁ ଖାଉଛି। ଏବେ ଚାଲନ୍ତୁ, ବେଶୀ ଲେଟ୍ କରିବିନି, ଖାଇଦେବି। ଖାଇସାରିଲା ପରେ ଆହୁରି 11:30 ବେଳକୁ ଖାଇବା ଆଣିବା ପାଇଁ ଯିବି। ଏବେ ମୁଁ ଲୁଗା ସବୁ ଶୁଖେଇକି ଆସିଲି। ଲୁଗା ଏବେ ଶୁଖେଇ ଦେଇ ସାରିଲା ପରେ ଏବେ ହେଉଛି ମାନେ ଟିକେ ଚିକେନ୍ ଖାଇବା ପାଇଁ ମନ ହେଉଛି। ବା ଭାଇ ପାଖରୁ ଯାଇ ଖାଇବା ବି ମୁଁ ନେଇ ଆଇଛି, ଖାଇବା ବି ଯାଇକି ନେଇ ଆଇଛି। ଆଜି ବା ଭାଇ ପାଖରୁ ଆଣିଛି ମାଛ ଆଣିଛି, ଆଉ ମାଛ ଚଡ଼ଚଡ଼ି, ଡାଲି ଆଉ ଭାତ ଆଣିଛି। ଆଉ ଅଛି, ସେଟା ମୁଁ ପରେ ଖାଇବି, କାହିଁକିନା ମୁଁ 10ଟାରେ ତ ଭୁଜା ଖାଇଲି, ଆପଣମାନେ ଦେଖିଲେ 10ଟା ସେବାରେ। ତ ଏବେ ଆଉ ଭୋକ ନାହିଁ। ତ ମୁଁ ଏବେ ଖାଇବା ପାଇଁ ମାନେ ମନ ନାହିଁ, ଏବେ ଖାଇବିନି। ଏବେ ହେଉଛି ଚିକେନ୍ କରିଛି, ଚିକେନ୍ ମାନେ ହେବ ଟିକେ ଲେଟ୍ କରିକି ହେବ। ସବୁ ଜିନିଷ ଗୁଡ଼ା ସବୁ ଦେଇଦେବି। ଆଗେ ଦେଇଦେବା ଟିକେ ହଳଦୀ ପାଉଡ଼ର ଦେଇଦେବା, ଅଧ କେଜି ଚିକେନ୍। ଆଉ ମା ଦେଖିବ, କହିବ ସବୁବେଳେ ଖାଲି ସେ ଚିକେନ୍ ଖା। ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ତାପରେ ଟିକେ ଲେମ୍ବୁ ଟିକେ ଦେଇଦେବା, ଦେଲେ ଚିକେନଟା ଆଉ ମାନେ ଖୋଲିଯିବନି। ବାସ୍, ତାପରେ ଲାଷ୍ଟକୁ ରହିବ ହେଉଛି ଦହି। ଦହି ଦିଆ ପରେ ଏବେ ଗୋଳେଇ ଦେବା। ଟିକେ ପାଣିଆ ଦେଖାଯାଉଥିବ, କାହିଁକିନା ଦହିରେ ଖାଲି ହାଲକା ଟିକେ ପାଣି ଦେଇ ଦେଇଥିଲି ନା, ସେଇପାଇଁ ଟିକେ ପାଣିଆ ହେଇଗଲା। ଆଉ ହଉ ଛାଡ଼ନ୍ତୁ, କିଛି ନାହିଁ। ପୁରା ଭଲ କି ମ୍ୟାରିନେଟ୍ କରିଦେବା ଏହାକୁ, ପୁରା 2-3 ଘଣ୍ଟା ଛାଡ଼ିଦେବା। ବାସ୍, ଇଏ ତାର ଏମିତି ହେଇକି ଥାଉ, ମୁଁ ୟା ଭିତରେ ୟାକୁ କୁଟାକୁଟି କାମ ସବୁ ସାରେ। ସାରି ସାରିଲା ପରେ 3ଟା ପରେ ଯାଇକି ଏଗୁଡ଼ା ବସେଇବି ହେଲା। ଏବେ ଖାଇବିନି ଏବେ, କାହିଁକିନା ଲେଟ୍ କରି ଖାଇଛି, ଭୋକ ନାହିଁ। 3ଟା 4ଟା ବେଳକୁ ଭାତ ଖାଇବି, 2ଟା 2:30 ବେଳକୁ ରାନ୍ଧାରାନ୍ଧି ଆରମ୍ଭ କରିବି। ଆଉ ଏବେ ଏଇଟା ଏମିତି ହେଇକି ଥାଉ, ଆମର କ'ଣ ହେଉଛି ଦେଖିବା। ତାର ଏବେ ଯାଏ ଟିକେ ଗାଧା ଗୁଧି ସାରି କାମ ସବୁ ସାରିକି ଆସେ। ଆଉ ଏବେ ପାଖାପାଖି ଦିନ 3ଟା ପାଖାପାଖି ହେବାକୁ ଆସିଲାଣି। ମାନେ ଏତେ ଲେଟ୍ରେ କାହିଁ କଲି? କାହିଁକିନା ଯେହେତୁ ଏ ମ୍ୟାରିନେସନ୍ଟା କରିଥିଲି, ଏଇଟା ଯଦି ଟିକେ ଭଲସେ ନ ହେବ ତାହେଲେ ଭଲ ଲାଗିବନି। ତାହେଲେ ଏବେ ହେଉଛି ମାନେ ମସଲା ଟିକେ ଗୋଳେଇ ଦେଉଛି। ମାନେ ଏବେ ପିଆଜ ପକାଇ ଦେଇ ସାରିଲିଣି, ଏବେ ପିଆଜ ପକାଇ ଦେଇ ସାରିଲିଣି। ଏଇଟା ହେଇଯିବ, ଯଥାଶୀଘ୍ର ହେଇଯିବ। ମେଘ ଫେଘ ଉଠେଇଲାଣି, କାଳେ କିସ ହେବ, ସେଇଗାରେ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ମା ଦେଖିନି ଭାଇ ଗାଳି ଦେବୁନି ତ, ଗୋଡ଼ ଧରୁଛି, ଖାଇତେ ଖାଇତେ ମନ ହେଉଛି, ଆଣିକି ଖାଇଦେଉଛି, ତୁ ଏତେ ଟେନସନ୍ ନିଅନା।
ଖାଇଦିଅ। ଆଉ ଏକଲା ଖାଇଦେଉଛି, ଖାଇଦିଏ ଏବେ। ତାପରେ ଚିକେନ୍ ପକାଇବା ବେଳେ ଦେଖାଉଛି। ମସଲାଟା ହଉ, ଏବେ ମସଲା ହେଇଗଲାଣି ଏବେ। ଆଉ ଏବେ ଚିକେନ୍ ଦେଇଦେବା, କେନା ଲେଟ୍ କରିବାନି, ବେଶୀ ଲେଟ୍ କଲେ ମସଲା ପୋଡ଼ିଯିବ। ଦହି ଦେଇକି ଆଜି କରିଛି ବୋଲି ଟିକେ ଅଲଗା ଅଲଗା ବାସୁ, ମାନେ ଟିକେ ଭଲ ବାସୁଛି। ଓ ହୋ ହୋ ହୋ, ଅନୁପମ ହେଇଥିଲା, କଞ୍ଚା ଖାଇଦେବ। କଷା ବୋଧେ ହେଇଗଲାଣି। ଏବେ ଚାଲନ୍ତୁ ଭଲ ଟିକେ ଗୋଳିଦେବା। ଗୋଳି ଦେଇ ସାରିଲା ପରେ କଷା ହେଲା ବେଳେ ଦେଖିବା କଷା। ଏବେ ପାଖାପାଖି ଦିନ 4:30 ହେଲାଣି, ମାନେ ଟିକେ ଲେଟ୍ କରି ଖାଇଲି। ଆଉ ମୋତେ ଲାଗୁଛି ଚିକେନଟା ପୁରା ଜବରଦସ୍ତ ହେଇଥିବ। ପୁରା ଜବରଦସ୍ତ ହେଲା ଭଳିଆ ଲାଗୁଛି। ଏବେ ଦେଖନ୍ତୁ, ପୁରା ମସ୍ତ ହେଇଛି। ଦହି ଦେଇକି ହେଇଛି ନା, ପୁରା ଜବରଦସ୍ତ। ଚିକେନ୍ ଲେଗ୍ ପିସ୍ ମୁଁ ଖାଇସାରେ, ଖାଇସାରିଲେ ହେବ ଯଦି ଟିକେ ବୁଲାବୁଲି କରିବା ପାଇଁ ଯିବା। ଚିକେନ୍ ତ ପୁରା ଟେଷ୍ଟି ଟେଷ୍ଟି କରିକି ପୁରା ଖାଇଦେଲି। ଖାଇଦେଇକି ଶୋଇ ଯାଇଥିଲି। ତାପରେ 7ଟା ବେଳେ ଉଠିକି ଯାଇଥିଲି ବିଶାଳ ସାର୍ଙ୍କ ପାଖକୁ। ବିଶାଳ ସାର୍ଙ୍କ ପାଖକୁ ଯାଇଥିଲି। ସାର୍ ଆଜି ପୁରା ଦିନ ସାରା ବ୍ୟସ୍ତ ଥିଲେ। ତାପରେ ତାଙ୍କ କାମ ସାରିଲା ପରେ ସେ ବସିଥିଲେ। ଯାଇକି ମୁଁ ହେଉଛି ସାର୍ଙ୍କୁ ଆପ୍ଲିକେସନ୍ ଏକା ଦେଲି। ଦେଇ ଦେଇକି ଆସିଲି। ସାର୍ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ପରେ ବାପାଙ୍କ ସହିତ କଲ୍ କରି କଥା ହେଇଯିବି, ଏବେ ତୁମେ ଯାଅ ଟିକେ ହଷ୍ଟେଲରେ ବୁଲାବୁଲି କରିକି ଆସ, ଏସବୁ କଥା କହିଲେ। ଆଉ ସେ ଛାଡ଼, ମାନେ ଚିକେନ୍ ଖାଇକି ଟିକେ ଏବେ ଟିକେ ଏସିଡ଼୍ ହେଲା ଭଳିଆ ଲାଗୁଛି। ଟିକେ ଲେଟ୍ରେ ଖାଇଲି ନା, ସେଥିପାଇଁ ଏବେ ଅଦା ଖାଇବା ପାଇଁ ଯାଉଛି। ଅଦା ଆଉ ଲୁଣ ଟିକେ ଖାଇଦେବି, ଦେଲେ ଟିକେ ଭଲ ଲାଗିବ। ଅଦା ଆଉ ଲୁଣ। ଭାଇରେ, ହୋ ଭଗବାନ, ଖାଇଦେଲାକୁ ସାଙ୍ଗେ ସାଙ୍ଗେ କାମ କରୁଛୁ, ଭଲ କାମ କରୁଛ। ମାମା ଖାଲି ଖାଲି ପକେଇନି, ଖାଲି ଲୋଭରେ ପଡ଼ି ଖାବୁ, ଏଟା ସେଟା ଦେଇକି ଯାତ୍ରା କରିବୁ। ହଉ, କିଏ କଲ୍ କରୁଛି ଦେଖେ, ଖାଇଦିଏ, ଭଲ ଲାଗୁ। ଏବେ ବିଛଣାପତ୍ର କରି ଶୋଇବି। ଆଉ ଏବେ ଆମର ଅଦା ତ ଖାଇଦେଲି, ଆଉ ଟିକେ ଅଦା ରଖିଛି, ଖାଇବି। ଆଉ ଟିକେ ମାନେ ଝାଟାଝୁଟି କରିକି, ମାନେ ବିଛଣା କରିକି ସଜାଡ଼ା ସଜାଡ଼ି କରିକି ଆସିଲା ବେଳକୁ ମୋତେ ହାଲକା ଟିକେ ଭୋକ ଲାଗିଯାଇଥିଲା। ମୁଁ ବେଶୀ କିଛି ଖାଇବିନି। ବା ଭାଇ ମାଛ ଦେଇଥିଲା, ମାଛ ରଖିଦେଇଛି। ଆଉ ଇଏ ଅଛି ଆମର ମାଛ ଚଡ଼ଚଡ଼ି, ମାଛ ଚଡ଼ଚଡ଼ି ଅଛି। ଏ ମାଛ ଗୁଡ଼ା ବାଛି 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 ଖାଇଦେଉଛି। ଆଉ ଭୋକ ଲାଗୁଛି ନା, କିଛି କରିବାର ନାହିଁ। ଆଉ ଖାଇବା କିନ୍ତୁ କମ୍ ଖାଇଛି, ମାନେ ବେଶୀ ବେଶୀ ଖାଇନାହିଁ, କମ୍ ଖାଇଛି, ମାନେ ଲେଟ୍ରେ ଖାଇଛି, ସେଥିପାଇଁ ଏସିଡ଼୍ ହେଇଯାଇଛି ହେଲା। ଆଉ କ'ଣ କରିବି, ଏବେ ବିଛଣା କରି ଶୋଇଯିବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି।